Hello everyone, welcome to my channel. My name is Nabin. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଲେସନରେ ଆପଣମାନେ ଜାଣିବେ vegetable name and all vegetable name English to Odia ବିଷୟରେ ଜାଣିବେ। ତ ଗାଇସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe to our channel and press the bell icon so that you never miss this type of video. ତ ଗାଇସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଅଲ୍ ଭେଜିଟେବୁଲ୍ ନେମ୍। ଓକେ, ତ ସର୍ବପ୍ରଥମ ଭେଜିଟେବୁଲ୍ ହେଉଛି ପଟାଟୋ। ଓକେ, ଏହାର ଅର୍ଥ ହେଉଛି ଆଲୁ। ପମ୍ପକିନ୍, ଏହାର ଅର୍ଥ ହେଉଛି କଖାରୁ। ବାନାନା, ଏହାର ଅର୍ଥ ହେଉଛି କଦଳୀ। ଟମାଟୋ, ଏହାର ଅର୍ଥ ହେଉଛି ଟମାଟୋର ବା ପାତଲଘଣ୍ଟା। ପର୍ପଲ୍, ଏହାର ଅର୍ଥ ହେଉଛି ପୋଟଳ। ବିଟର ଗୋର୍ଡ, ଏହାର ଅର୍ଥ ହେଉଛି କଲରା। ବ୍ରିଞ୍ଜାଲ, ଏହାର ଅର୍ଥ ହେଉଛି ବାଇଗଣ। କଲିଫ୍ଲାୱାର, ଏହାର ଅର୍ଥ ହେଉଛି ଫୁଲକୋବି। କ୍ୟାବେଜ୍, ଏହାର ଅର୍ଥ ହେଉଛି ବନ୍ଧାକୋବି। ରାଡ଼ିସ୍, ଏହାର ଅର୍ଥ ହେଉଛି ମୂଲା। ଗୌଡ଼, ଏହାର ଅର୍ଥ ହେଉଛି ଲାଉ। ଗ୍ରୀନ୍ ଭେଜିଟେବୁଲ୍, ଏହାର ଅର୍ଥ ହେଉଛି ସବୁଜ ପନିପରିବା। ରିଜ୍ ଗୌଡ଼, ଏହାର ଅର୍ଥ ହେଉଛି ଜହ୍ନି। କ୍ୟାରଟ୍, ଏହାର ଅର୍ଥ ହେଉଛି ଗାଜର। ସ୍ପିନାଚ୍, ଏହାର ଅର୍ଥ ହେଉଛି ପୋଇ। ଗ୍ରୀନ୍ ଚିଲି, ଏହାର ଅର୍ଥ ହେଉଛି କଞ୍ଚା ଲଙ୍କା। ୟାମ୍, ଏହାର ଅର୍ଥ ହେଉଛି ଦେଶୀ ଆଲୁ। ମସରୁମ୍, ଏହାର ଅର୍ଥ ହେଉଛି ଛତୁ। ଗାର୍ଲିକ୍, ଏହାର ଅର୍ଥ ହେଉଛି ରସୁଣ। କ୍ୟାପ୍ସିକମ୍, ଏହାର ଅର୍ଥ ହେଉଛି ସିମଲା ମିର୍ଚ। ୱାଟରମେଲନ୍, ଏହାର ଅର୍ଥ ହେଉଛି ତରଭୁଜ। ଡେଟ୍, ଏହାର ଅର୍ଥ ହେଉଛି ଖଜୁରୀ। ସ୍ପିନାଚ୍, ଏହାର ଅର୍ଥ ହେଉଛି ଖଡ଼ା। ଓକେ, ହ୍ୱାଇଟ୍ ଗୌଡ଼, ଏହାର ଅର୍ଥ ହେଉଛି ପାଣି କଖାରୁ। ଅନିଅନ୍, ଏହାର ଅର୍ଥ ହେଉଛି ପିଆଜ। ରେଡ୍ ଗୌଡ଼, ଏହାର ଅର୍ଥ ହେଉଛି ବୋଇତି କଖାରୁ। ଓକେ, ଗ୍ରୀନ୍ସ, ଏହାର ଅର୍ଥ ହେଉଛି ଶାଗ। ଅରୁମ୍, ଏହାର ଅର୍ଥ ହେଉଛି ସାରୁ। ଭେଜିଟେବୁଲ୍ସ, ଏହାର ଅର୍ଥ ହେଉଛି ପନିପରିବା। ଓକେ, ସ୍ନେକ୍ ଗୌଡ଼, ଏହାର ଅର୍ଥ ହେଉଛି ଛଚିନ୍ଦ୍ରା। ଓକେ, ବିନ୍, ଏହାର ଅର୍ଥ ହେଉଛି ଶିମ୍ବ। ଗ୍ରୀନ୍ ଜ୍ୟାକ୍, ଏହାର ଅର୍ଥ ହେଉଛି ପଣସ କଠା। ଓକେ, ସୁଇଟ୍ ପଟାଟୋ, ଏହାର ଅର୍ଥ ହେଉଛି କନ୍ଦମୂଳ। ବିଟ୍, ଏହାର ଅର୍ଥ ହେଉଛି ବିଟ୍। ଗ୍ରାମ, ଏହାର ଅର୍ଥ ହେଉଛି ବୁଟ। ପି, ଏହାର ଅର୍ଥ ହେଉଛି ମଟର। ଲେଡ଼ିସ୍ ଫିଙ୍ଗର, ଏହାର ଅର୍ଥ ହେଉଛି ଭେଣ୍ଡି। କୋରିଏଣ୍ଡର ଲିଫ୍, ଏହାର ଅର୍ଥ ହେଉଛି ଧନିଆ ପତ୍ର। ମିଣ୍ଟ ଲିଫ୍, ଏହାର ଅର୍ଥ ହେଉଛି ପୋଦିନା ପତ୍ର। ପାଲକ, ଏହାର ଅର୍ଥ ହେଉଛି ପାଳଙ୍ଗ। ଓକେ, ତ ଗାଇସ୍, ଇଏ ଥିଲା ଆଜିର all vegetable name in English. ଯଦି ଏ ଭିଡ଼ିଓକୁ ଆପଣମାନେ ଯଦି ପସନ୍ଦ କରୁଛନ୍ତି, ତାହେଲେ please like this video and subscribe to our channel, because my channel is all about teaching you this type of video. So guys, see you soon next video. Till then, bye.